ହାଏ, ସମସ୍ତେ କ'ଣ କରୁଛନ୍ତି? କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ହଁ, କହି ରଖୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକି କରୁନାହାନ୍ତି ସେଟା ଆଟଲିଷ୍ଟ କମେଣ୍ଟରେ ମେନସନ୍ କରନ୍ତୁ ଯେ ଆମେ ଦେଖୁଛୁ କିନ୍ତୁ ଆମ ଭିଡ଼ିଓ ଏଇଥିପାଇଁ ଭଲ ଲାଗୁନି କି ସେଇଥିପାଇଁ ଭଲ ଲାଗୁନି। ସେଇଟା ଆକ୍ଚୁଆଲି କୁହନ୍ତୁ, ଭଲ ଲାଗିବ ଟିକେ ନାକୁ, ଖୁସି ଲାଗିବ ଶୁଣିକିନା। ସମସ୍ତେ ଖାଇସାରିଲେ ନା ନାହିଁ? ମୁଁ ତ ଏବେ ଖାଇକିନା ଜଷ୍ଟ ଆସିଲି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇ ପଡ଼ିବି। ତ ସକାଳୁ ତ ବହୁତ କାମ ଥିଲା। ତାପରେ ମୁଁ ରୋଷେଇ ସାରିକିନା ପଳେଇଥିଲି ଟିକେ ମାର୍କେଟ, ବ୍ୟାଙ୍କରେ କାମ ଥିଲା। ତ ସେଇଠୁ ଆସିକିନା ଏବେ ପୁଅକୁ ଖୁଆଇକି ଶୁଆଇ ଦେଇଛି। ତାପରେ ମୁଁ ଏବେ ଖାଇକି ସବୁ କାମ ସାରିକି ଆସିଲି। ତ ଆପଣମାନଙ୍କର ଆଜି କ'ଣ ସବୁ ଆଇଟମ୍ ବନେଇଛନ୍ତି, କମେଣ୍ଟରେ କହିବେ। ଆପଣମାନେ କି କମେଣ୍ଟ କରୁନାହାନ୍ତି। ଆଉ ହଁ, ଭିଡ଼ିଓରେ ଆଉ ମୁଁ କେଉଁ ଟପିକ୍ରେ ଆଉ ଭିଡ଼ିଓ ଆଣିପାରିବି, କେଉଁ ଟପିକ୍ରେ ବ୍ଲଗ୍ କଲେ ଭଲ ଲାଗିବ, ଆପଣମାନଙ୍କ ମାନେ ଏନ୍ଜୟ କରିପାରିବେ, ବୋରିଂ ହେବେନି, ସେଇଟା ଟିକେ ମୋତେ କମେଣ୍ଟରେ ପ୍ଲିଜ୍ କୁହନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ମୋ ଭିଡ଼ିଓରେ କ'ଣ ଚେଞ୍ଜ ହେଇପାରିବ, କେମିତି ଇମ୍ପ୍ରୁଭ୍ ହେଇପାରିବ, ସେଇଟା ଆଟଲିଷ୍ଟ ମୋତେ କୁହନ୍ତୁ, ମୋତେ ଭଲ ଲାଗିବ ଶୁଣିକିନା। ଏମିତି କଥା। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି କେହି ବି। ତ ଆଜି ଆକ୍ଚୁଆଲି ସକାଳୁ ହବି ପଳେଇଥିଲେ, ପୁଅର ହେୟାର୍ କଟ୍ କରିଦେଲେ। ଆପଣମାନେ ଭିଡ଼ିଓରେ ଦେଖିପାରିବେ ଆଗକୁ। ତାର ବହୁତ ଚୁଟି ହେଇଯାଇଥିଲା, ତ ତାର ହେୟାର୍ କଟ୍ କରିଦେଲେ। ତାପରେ ଆସିଲା ବେଳକୁ ସେପଟେ ପୋଖରୀରୁ ମରା ହେଉଥିଲା ପୋହଳା ମାଛ, ସେଇଟା ନେଇକି ଆସିଥିଲେ ଆଉ ଚିଙ୍ଗୁଡ଼ି ନେଇକି ଆସିଥିଲେ। ତ ସେଇଟା ମୁଁ ବନେଇଛି, ଆପଣମାନଙ୍କ ପାଖରେ ସେୟାର କରିଛି। ଆପଣମାନଙ୍କୁ ଯଦି ତା ରେସିପି ଦରକାର, ପୋହଳା ମାଛ ଆମ୍ବୁଲ ବେସରର ରେସିପି, ତ ଆପଣମାନେ ମୋତେ କମେଣ୍ଟରେ କହିଲେ ମୁଁ ଆପଣମାନଙ୍କ ପାଖରେ ସେଇଟା କରିକି ଦେଖେଇବି ଯେ ମୁଁ କେମିତି ବନାଏ। ସମସ୍ତେ ନିହାତି ବନେଇକି ଖାଉଥିବେ, ହେଲେ ମୁଁ କେମିତି ବନାଏ ଆପଣମାନେ ଦେଖିବାକୁ ଚାହାନ୍ତି ତ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ହଁ, ଆଉ ଥରେ କହି ରଖୁଛି, ପ୍ଲିଜ୍ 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 ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚୁଟି କାଟିଦେଲା ଉପରେ କଟ, ଦେଖିବା କେମିତି କାଟିଛୁ। ହଁ, ଉପରେ ଭଲ ହେଇଛି। ଆଗ ଗୁରା ଆଉ ଟିକେ ଛୋଟ କଲନି, ତାର ଆଗରା ବେଶୀ ବଢ଼ିଯାଉଛି।
ମୁଁ ଦେବି ଓଲା।
ଆଗଗୁରା ତାର ବଢ଼ିଯାଉଛି ସଙ୍ଗେ ସଙ୍ଗେ। ଆଇସ୍କ୍ରିମ୍ ଦିଅ।
ଚାଲ।
ପଇସା କ'ଣ କିରେ? ପଇସାଟା କ'ଣ? ଏଟା କ'ଣ? ଅକ୍ଟୋପସ। ଏଟା କ'ଣ? ଅକ୍ଟୋପସ ନୁହଁ, ଚିଙ୍ଗୁଡ଼ି କ'ଣ କୁହନ୍ତି? ପ୍ରନ୍। ଆଉ କହୁଛି ଅକ୍ଟୋପସ। ବଡ଼ ଚିଙ୍ଗୁଡ଼ିରେ ସିନା ଅକ୍ଟୋପସ କହିବୁ, ଏଇଟାକୁ କହୁଛୁ ଅକ୍ଟୋପସ।
ବସନି।
ଏ ହେ, ବସନି ଏଇଠି।
ରହ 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 ରେ ବାପା, ରହ ରହ।
ଆଉ ଗୋଟେ ପ୍ଲେଟ୍ ଆଣିବି? ସେ ଜରିଟା ଫିଙ୍ଗିଦେଲେ, ଏଥିରେ ରଖିଥାନ୍ତ।
ରହ।
ପ୍ରୀତି, ତୁ ଲାଗିନି ଜମା। ସି। ଦେଖୁନ, ଇଏ କାଢ଼ି ପକଉଛ ଖଣ୍ଡକ।
ରହ, ଛାଡ଼।
ଏଇଟା ଭାରି ଆଇଁଷିଣିଆ ଗନ୍ଧ ନୁ।
ଏରା ସବୁ ଛାଣିଦେବି କଦରେ ଯେମିତି ପକେଇକି ଆଣି।
ଛାଣିଦେବି।
ଆଉ ଏରା କେମିତି କରିବି?
ଛାଣିକି ଏଠୁ ଦେଖ, ସେ ସବୁ କାଢ଼ିକି ଧୋଇଲାଣି ଗୁନୁ। ଏ ସି ପୁଅ, ତୁ ହାତ ହନି ରେ ଟୋକା। ଥାଉ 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 ବା। ଦେଖ, ପୁଣି ଜରିରେ ପୁରେଇଲାଣି।
ଏ, ଏରା ପୁରାନି।
ଏରା ପୁରାନି, ଏରା ଧୁଆ ସରିଛି।
ନେ, ତୁ ନେଇଯାଉନୁ।
ତମେ ଧୋଇ ସାର, ଧୋଇ ସାର, ଏକା ସାଙ୍ଗରେ ନେଇକି ଯିବି।
ରହଲୋ ବା।
ଦେଖି ଦେଖି କେତେ ଲୋକ ହେଇ ଉପରେ ଚଢିଛନ୍ତି।
ଏରା ଥାଉ। ଏରା ଥାଉ, ଏରା ଧୁଆ ସଇଲା। ଏଇରା ଧୋଇବା, ଏଇରା ଧୋଇ ପୁରେଇବା।
ହେଇରେ ଧୋ, ଏଇ ବଡ଼ ଗୁରା ଧୋ। ଏ ଛୋଟରା ସଇଲାଣି, ବଡ଼ ଗୁରା ଧୋଇଦେ, ଆର ଗୁରା।
ରହ।
ପ୍ରୀତି, ଟିକେ ଉଠିଲୁ, ମତେ ଦେଖାଯାଉନି। ହୁଁ, ଏଇଥିରେ ସବୁ ଧୋଇଦେ। କିଏ ଖାଇବ?
ବାବୁ।
କ୍ରିଶ ବାବୁ ଖାଇବ? ନାଇଁ, କିଥି ବାବୁକୁ ଦିଆ ହବନି। କିଥି ବାବୁ ଦୁଷ୍ଟ ହଉଛନ୍ତି।
ସବୁଥିରେ ଲାଗୁଛନ୍ତି, ତାଙ୍କୁ ଦିଆହବନି। ହୁଁ, କ'ଣ କହୁଛୁ? ପୁଅ ତ ସବୁ କରି ପକଉଛି। मछली जल की, जीवन उसकी। हाथ हाथ लगाओगी तो, हाथ लगाओगी तो କହିଦେ ବୁନୁ, हाथ लगाओगी तो बाहर निकालोगी तो पानी में छोड़ोगी तो। हाँ। ପୁଣି କାଢ଼ିଲାଣି ଦେଖ। ଭିତରେ ପଶିଗଲା। ଦେଖିଆ ବାପା କ'ଣ କରୁଛି ପ୍ୟାଣ୍ଟ ଭିତରେ।
ର।
ଦେଖ, ପଶିଗଲାଣି। ଯୋଉ ଇଏ ହେଟା କ'ଣ ତେଲୁଗୁଣି ଗୋଡ଼ରେ ଚଢ଼ିଗଲାଣି।
ଦେ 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 ଦେ।
ବେଗେ ବେଗେ ଥୋ।
ଦେ ଏଠୁ।
ଦେଖିଲୁ, ଏମିତି ଆସୁଛି ଭାରି।
ଉଠୁ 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 ଉଠୁ।
ବେଗେ ବେଗେ, ଏହେ ଧୋଇଦେଲ, ବେଗେ ବେଗେ ପଳେଇବା। ମୁଁ ସିନା ତେଲୁଗୁଣି ଫେଲୁଗୁଣି ହେଲେଣି, ମାଡ଼ ଖାଇବୁ। ମାନ ତାକୁ। ବ୍ଲାକ୍ ସିପ୍ ଗାଇଦେଲୁ। ତା ହାତ ଆଗ ଭଲ ଦେଖରେ ପୁଅ, ପବନରେ ଏଇଟା ଉଡେଇକି ନେଇଯାଇଛି। ସେଇଟା ଆମେ କେମିତି ପକେଇବା?
ଦେ, ପାଣି ବନ୍ଦ କରିଦେଲୁ ବାପା, ହାତ ଦେଖିଆ।
ତା ହାତଟା ଧୋଇଦେ, ବନ୍ଦ କରିଦେ। ଗାଡ଼ି ଚାବିଟା ଅଛି ଏଠି। ଗାଡ଼ି ଚାବି ସଇଲା ପାଣି। ଚାଲ ଚାଲ, ଲାଇନ୍ କଟିଲା, ଚାଲ ଚାଲ, ଫିସ୍ ଖାଇବା ଆମେ, ନହେଲେ ସବୁ ନେଇଯିବ ଆସିକି ଭାବେ ସେ।
ଧରିକି ଯା।
ଫ୍ରେଣ୍ଡସ୍, ଆମର ପୋହଳା ମାଛ ବେସର ରେଡ଼ି। ଖାଲି ଟିକେ ପାଣି ମରିଲେ ଆମେ ଓହ୍ଲେଇଦେବି। ଏଟାକୁ ବେସର ପକାଇ ଦେଇଛି, ସେଠୁ ଆଳୁ ପଡ଼ିଛି, ପୁଅ ଖାଇବ ଆଳୁ ବାଛି ବାଛି। ଆମ୍ବୁଲ ପଡ଼ିଛି ଏଥିରେ। ଆମ୍ବୁଲଟା ମୁଁ ଦେଖାଉଛି, ରହିଥାଅ, କୁଆଡ଼େ ଗଲା, ତଳେ ରହିଯାଇଛି ବାଇଦୱେ। ତଳେ ରହିଯାଇଛି ଆମ୍ବୁଲ ଗୁଡ଼ା, କାଢ଼ି ହେଉନି, ମାଛଟା ଭାଙ୍ଗିଯିବ। ଦେଖନ୍ତୁ, ଫାଇନାଲି ମାଛ ତରକାରୀ ରେଡ଼ି। କିଏ କିଏ ଖାଇବେ ଆସନ୍ତୁ। କାହାକୁ ଏମିତି ପୋହଳା ମାଛ ବେସର ଦେଇକି ଆମ୍ବୁଲ ପକେଇ କଲେ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ମୁଁ ନିହାତି ଆପଣମାନଙ୍କ ପାଖରେ ରେସିପି ସେୟାର କରିଦେବି। ଦେଖ, ସେ ଆଗରେ ପଳେଇଲାଣି।
ଦିଦି, ବ୍ୟାଙ୍କ ଅଫ୍ ବରୋଦା ଚାଲନ୍ତୁ ଯିବା ATM।
ରହ ରହ ରହ।
ସିଏ ତ ସବୁଥିରେ ଜାଣି।
ସେମିତି ନାହିଁ,